Hello everyone, welcome back to my YouTube channel, The Success Point Coaching Puri. ଆଜି ଆମେ ଏକ ସୁନ୍ଦର ଏସେ ମାଇ ଫ୍ୟାମିଲି, ଏହି ଏସେଟିକୁ ଆଲୋଚନା କରିବା। ଏହି ଏସେଟି କେବଳ ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେହେତୁ ଏଠାରେ 10ଟି ଇମ୍ପୋର୍ଟାଣ୍ଟ ଲାଇନ୍ସ ଆମେ ଡିସ୍କ୍ରାଇବ୍ କରୁଛୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଆଲୋଚନା କରିବା my family. I have a wonderful family and love all my family members. ମୋର ଏକ ସୁନ୍ଦର ପରିବାର ଅଛି ଏବଂ ମୋର ସମସ୍ତ ପରିବାର ସଦସ୍ୟମାନଙ୍କୁ ମୁଁ ଭଲ ପାଏ। My family consist of 10 members: grandparents, parents, uncle, aunty, two brothers, one sister and me. ପିଲାମାନେ, ମାଇ ଫ୍ୟାମିଲି, ମୋର ପରିବାର, କନସିଷ୍ଟ ପିଲେ, କନସିଷ୍ଟ ମାନେ ଗଠିତ ହୋଇଛି, ଅଫ୍ 10 ମେମ୍ବର୍ସ, 10 ଜଣ ସଦସ୍ୟଙ୍କୁ ନେଇକରି ମୋର ପରିବାର ଗଠିତ ହୋଇଛି। କିଏ କିଏ? ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଜେଜେମା, ପ୍ୟାରେଣ୍ଟସ୍, ବାପା ମା, ଅଙ୍କଲ, ଦାଦା, ଆଣ୍ଟି, ଖୁଡ଼ି, ଟୁ ବ୍ରଦର୍ସ, ଦୁଇ ଭାଇ, ୱାନ୍ ସିଷ୍ଟର ଆଣ୍ଡ ମି, ଗୋଟିଏ ଭଉଣୀ ଏବଂ ମୁଁ। ଏଇମାନଙ୍କୁ ନେଇକି ମୋର ପରିବାର ଗଠିତ। My father is an engineer and my mother is a school teacher by profession. ମୋ ବାପା ଜଣେ ଇଞ୍ଜିନିୟର ଏବଂ ମୋ ମା ଜଣେ ସ୍କୁଲ ଶିକ୍ଷକ ବାଇ ପ୍ରଫେସନ୍, ବୃତ୍ତିରେ। ତେଣୁ ତୁମେମାନେ ଏଠାରେ ତୁମର ପିତାମାତା ଯେଉଁ କାମ କରନ୍ତି, ତୁମେମାନେ ଏଠାରେ ଆଡ଼୍ କରିପାରିବ। ତୁମେ ଲେଖିପାରିବ, My father is a fisherman, my mother is a housewife. My father is a businessman, my mother is a teacher. ତୁମେ ତୁମର ପିତାମାତା ଯେଉଁ ପ୍ରଫେସନ୍ କରୁଛନ୍ତି, ତୁମେ ତାହା ଏଠାରେ ଆଡ଼୍ କରିପାରିବ। My grandfather is a retired government employee and my grandmother is a housewife. ମୋର ଜେଜେବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ମୋର ଜେଜେମା ଜଣେ ଗୃହିଣୀ। My uncle and aunty are lawyers and all of my brothers and sisters go to the same school. ମୋର ଦାଦା ଏବଂ ଖୁଡ଼ି ଉଭୟ ଆଇନଜୀବୀ, ଓକିଲ, and all of my brothers and sisters go to the same school. ମୋର ସମସ୍ତ ଭାଇ ଓ ଭଉଣୀମାନେ ଗୋଟିଏ ସ୍କୁଲକୁ ଯାଆନ୍ତି, ସମାନ ବିଦ୍ୟାଳୟକୁ ଯାଆନ୍ତି। All my family members love, respect and care for each other. ମୋର ସମସ୍ତ ପରିବାର ସଦସ୍ୟ ପରସ୍ପରକୁ ଭଲ ପାଆନ୍ତି, ସମ୍ମାନ କରନ୍ତି ଏବଂ ଯତ୍ନ ନିଅନ୍ତି। My family goes for a picnic once every 2 weeks. ମୋ ପରିବାର ପ୍ରତି 2 ସପ୍ତାହରେ ଥରେ ପିକନିକ୍ କରିବାକୁ ଯାଆନ୍ତି। We all love to spend time with each other after dinner every night. ଆମେ ସମସ୍ତେ ପ୍ରତିଦିନ ରାତିରେ ରାତ୍ରି ଭୋଜନ ପରେ ପରସ୍ପର ସହିତ ସମୟ ବିତାଇବାକୁ ଭଲ ପାଉ। My family has taught me good lesson about love, unity and cooperation among ourselves. ପିଲାମାନେ, my family has taught me, ମୋ ପରିବାର ମୋତେ ଶିଖେଇଛନ୍ତି, ଶିକ୍ଷା ଦେଇଛନ୍ତି, ଗୁଡ୍ ଲେସନ୍, ଭଲ ଶିକ୍ଷା, ଏବାଉଟ୍ ଲଭ୍, କେଉଁ ବିଷୟରେ? ଲଭ୍ ବିଷୟରେ, ୟୁନିଟି, ଏକତା ବିଷୟରେ, ଆଣ୍ଡ କୋପରେସନ୍, ସହଯୋଗ ବିଷୟରେ, ଆମଙ୍ଗ ଆୱାର ସେଲ୍ଫ, କିପରି ଆମ ମଧ୍ୟରେ ପରସ୍ପର ପ୍ରେମ, ଏକତା, ସହଯୋଗ ଏସବୁ ରହିପାରିବ, ନିବିଡ଼ ସମ୍ପର୍କ ରହିପାରିବ, ଏ ବିଷୟରେ ମୋ ପରିବାର ମୋତେ ଶିକ୍ଷା ଦେଇଛନ୍ତି। I pray to God to protect my family from all evils and vices. ପିଲାମାନେ, I pray to God, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ଟୁ ପ୍ରୋଟେକ୍ଟ, ରକ୍ଷା କରିବାକୁ, ସୁରକ୍ଷା ଦେବାକୁ, କାହାକୁ? ମାଇ ଫ୍ୟାମିଲି, ମୋର ପରିବାରକୁ, ଫ୍ରମ୍ ଅଲ୍ ଇଭିଲ୍ସ, ଯେତେ ଖରାପ ଶକ୍ତି ଅଛି, ଯେତେ ମନ୍ଦ ଶକ୍ତି ଅଛି, ଯେତେ ଶତ୍ରୁ ଅଛନ୍ତି ସେମାନଙ୍କଠାରୁ, ଆଣ୍ଡ ଭାଇସେସ୍, ଏବଂ କୁକର୍ମରୁ, ଖରାପ କର୍ମରୁ, and keep us safe from all danger of life. And keep us safe, ଏବଂ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ, from all danger of life, ଜୀବନର ପ୍ରତ୍ୟେକ ସଙ୍କଟ ମୁହୂର୍ତ୍ତରେ, ବିପଦ ସମୟରେ ସମସ୍ତଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଯେପରି ସେମାନଙ୍କ ଖରାପ ସମୟ ଚାଲିଯିବ, ସେମାନେ ଖରାପ କର୍ମରୁ ନିବୃତ୍ତ ରହିବେ। ତେଣୁ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ। ଆଜି ଆମେ ଏହି ଏସେଟି କେବଳ ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଲୋଚନା କରିଛୁ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଯଦି ପ୍ରଥମ ଥର ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତ୍ୟେକ କ୍ଲାସ୍ରେ କିଛି ନୂଆ ନୂଆ ଟପିକ୍, ନୂଆ essay, English grammar, English topic, ଯାହା ତୁମମାନଙ୍କର ରିକ୍ୱାର୍ଡ଼, ସେଇଗୁଡ଼ିକୁ ଆମେ ଆଲୋଚନା କରିବୁ ବା ସେୟାର କରିବୁ।